ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଏଇ ଭିଡ଼ିଓରେ ଜାଣିବା, ଯଦି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ କ୍ଲାସ୍ 6 ପାଇଁ ଦେଇଛନ୍ତି, ତେବେ ଆସନ୍ତୁ ଭିଡ଼ିଓରେ ଜାଣିବା କେବେ ରେଜଲ୍ଟ ବାହାରିବ ଆଉ କେମିତି ଆପଣ ସହଜରେ ଦେଖିପାରିବେ। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ତ 1 ମାର୍ଚ୍ଚରେ ଆମର ସରିଛି ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକି ଆପଣ ଯଦି କ୍ଲାସ୍ ସିକ୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ, ତେବେ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣ ନିଶ୍ଚୟ ଦେଇଥିବେ। ତେବେ ରେଜଲ୍ଟ କେବେ ବାହାରିବ, ଚାଲନ୍ତୁ ପ୍ରଥମେ ଜାଣିନେବା ରେଜଲ୍ଟ କେବେ ବାହାରିବ, ଯାହାକି ଅଫିସିଆଲ ସେଡ୍ୟୁଲ୍ ଅଛି ଆପଣଙ୍କର ଆଡ଼ମିସନ୍ ପାଇଁ ଆଦର୍ଶ ବିଦ୍ୟାଳୟର। ଦେଖନ୍ତୁ, ଏଠାରେ ଲେଖା ଅଛି ପବ୍ଲିକେସନ୍ ଅଫ୍ ରେଜଲ୍ଟ ଆପଣଙ୍କର 12/3/2020 ତାରିଖରେ ବାହାରିବ ଆଉ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ବାହାରିବ 13/3/2020 ତାରିଖରେ। ଏଥିରୁ ତ ଆପଣ ଜାଣିପାରିଲେ ରେଜଲ୍ଟ କେବେ ବାହାରିବ। 12 ତାରିଖରେ ଆପଣଙ୍କ ବାହାରିବ ରେଜଲ୍ଟ ଆଉ ସିଲେକ୍ସନ୍ ଲିଷ୍ଟ ବାହାରିବ 13 ତାରିଖରେ। ଆପଣ କେମିତି ଦେଖିବେ, କେମିତି କେଉଁଠାରୁ ଚେକ୍ କରିବେ, ଚାଲନ୍ତୁ ଆପଣଙ୍କୁ ସେଇଟା ମଧ୍ୟ କହିଦେବି। ଦେଖନ୍ତୁ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କେମିତି ଏଇ ରେଜଲ୍ଟ ସହଜରେ, ତେବେ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଏଇ ୱେବସାଇଟ୍ର। ଆପଣ ଏଇ ୱେବସାଇଟ୍କୁ ଆସିବେ, ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବେ ଏଠାରେ ଲେଖା ଅଛି "Coming soon Odisha result, OAVS entrance result 2020"। ଏହାପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣ ଏହି ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଡିଟେଲ୍ ପ୍ରୋସିଜର୍ ଲେଖା ଅଛି, କେମିତି ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ରେଜଲ୍ଟ ଦେଖିବେ। ଦେଖନ୍ତୁ, ଯଦି ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ଦେଖିବାକୁ, ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଜିଲ୍ଲାର ୱେବସାଇଟ୍, ଯାହାକି ଆପଣ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣଙ୍କୁ ରେଜଲ୍ଟ ଶୋ କରିବ, ଯାହାକି ଆପଣ ଦେଖିପାରିବେ। ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋର୍ଟାଲର ଲିଙ୍କ୍ ଆପଣ ଏଇ ୱେବସାଇଟ୍ରୁ ଆପଣ ପାଇପାରିବେ। ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ସବୁ ଡିଷ୍ଟ୍ରିକ୍ଟର ଲିଙ୍କ୍ ଆଭେଲେବଲ୍ ହେଇଯାଇଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ଆଦର୍ଶ ବିଦ୍ୟାଳୟ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଆପଣ ଏଠାରୁ ବାଛିକି ଦେଖନ୍ତୁ। ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟର ଲିଙ୍କ୍, ପୋର୍ଟାଲର ଲିଙ୍କ୍ ଏଠାରେ ଦିଆଯାଇଛି। ଆପଣ ଲିଙ୍କରେ କ୍ଲିକ୍ କରିକି ଆପଣ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଆପଣ ଯାଇପାରିବେ। ଦେଖନ୍ତୁ, ଏଠାରେ ମୁଁ ଏକ୍ଜାମ୍ପଲ୍ ଭାବରେ ମୁଁ ଦେଖିଦେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର ପୋର୍ଟାଲକୁ। ଏଠାରେ ଗଞ୍ଜାମ OAVS entrance result ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଆପଣ ଏହିପରି ganjam.nic.in, ganjam.nic.in ୱେବସାଇଟ୍କୁ ଆପଣ ଆସିଯିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋର୍ଟାଲ, ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣ ଆସିପାରିବେ। ଏଠାରେ ଦେଖନ୍ତୁ, ରେଜଲ୍ଟ ସେକ୍ସନ୍ ଅଛି। ରେଜଲ୍ଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ରେଜଲ୍ଟ ଶୋ କରିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ଆଉ ରେଜଲ୍ଟ ଦୁଇଟା ଯାକ ଶୋ କରିବ। ଆପଣ ଏଠାରେ ଯେତେବେଳେ ଆଭେଲେବଲ୍ ହେବ, ଆପଣ ସେଠାରେ ଚେକ୍ କରିପାରିବେ। ଏହିପରି ଭାବରେ ଆପଣ ଜାଣିପାରିଲେ ଆପଣ କେମିତି ରେଜଲ୍ଟ ଚେକ୍ କରିପାରିବେ ଆଉ ରେଜଲ୍ଟ ଆପଣଙ୍କର କେବେ ବାହାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।